କାର୍ତିକ ପୁର୍ଣିମା ପାଳିତ। ଆଜି ହେଉଛି ପବିତ୍ର କାର୍ତିକ ମାସ ତଥା ପଞ୍ଚୁକର ଅନ୍ତିମ ଦିନରେ କାର୍ତିକ ପୁର୍ଣିମା। ହିନ୍ଦୁ ଧର୍ମର ପରମ୍ପରା ହିସାବରେ ଏହି ଦିନରେ ଭଗବାନ ଶିବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଚଳିତ ବର୍ଷ କାର୍ତିକ ପୂର୍ଣ୍ଣିମାକୁ ଲାଗିଛି ଶକ୍ତ ଝଟକା। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ଜାରି କରିଛି 144 ଧାରା। ଜିଲ୍ଲାର ସମସ୍ତ ଧାର୍ମିକ ସ୍ଥାନମାନଙ୍କରେ ଭିଡ଼କୁ ନଜରରେ ରଖି କଟକଣା ଜାରି କରାଯାଇଛି। ସେହିପରି ଯାଜପୁର ଜିଲ୍ଲାର ପ୍ରାଚୀନ ଶୈବପୀଠ ଗୋକର୍ଣ୍ଣେଶ୍ୱର ମନ୍ଦିର ଏକଦମ ଗୋଟେ ପ୍ରକାର ଖାଁ ଖାଁ ହୋଇଯାଇଛି, ଯେଉଁଠାରେ ଏହି ଦିନରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଆଜିର ଚିତ୍ର କିଛି ଅଲଗା। ରାଜ୍ୟର କୋଣ ଅନୁକୋଣରୁ ବାବା ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ବାରଣ କରିଛି ସ୍ଥାନୀୟ ପ୍ରଶାସନ। କିନ୍ତୁ ଏପରି ସରକାରୀ କଟକଣାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଅଧିବାସୀ ଏବଂ ମନ୍ଦିର ପୂଜକ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିର ପୂଜକ ସୋମନାଥ ପାଢ଼ୀ।
କ'ଣ ପ୍ରୋଗ୍ରାମ ରହିଛି ଆଜି ଠାକୁରଙ୍କର?
ଆଜି ହେଉଛି କାର୍ତିକ ପୁର୍ଣିମା। ଠାକୁରଙ୍କର ରାତି 3ଟାରୁ ମଙ୍ଗଳ ଆଳତି ହୁଏ। ଠାକୁରଙ୍କର ବଡ଼ସିଂହାର ଭେଷ, ରୁଦ୍ରାଭିଷେକ, ଉପଚାର ପୂଜା, ଖେଚୁଡ଼ି ଭୋଗ ନୀତି ଲାଗି ହୁଏ। ଆଉ ସରକାରଙ୍କର ନିୟମ ଅନୁଯାୟୀ, କୋଭିଡ଼ ନିୟମ ଅନୁଯାୟୀ ମନ୍ଦିର ବି ଆଜି ଟୋଟାଲ ବନ୍ଦ ଅଛି। 144 ଧାରା ଲାଗୁ ହୋଇଛି କାଲିଠାରୁ। ମନ୍ଦିରରେ ଯାତ୍ରୀ ବିଶେଷ ମନ୍ଦିରକୁ ଆସିନାହାନ୍ତି। ସବୁ ମନ୍ଦିର ପଦା ଗେଟ୍ ବି ମନ୍ଦିରରେ ଚାବି ପଡ଼ିକି ରହିଛି। ଭକ୍ତମାନେ ଯିଏ ସମାଗମ ପୁରା ଚଳିତ ବର୍ଷ ଅପେକ୍ଷା କମ୍ ଅଛି। ଯିଏ ବାହାରୁ ଦର୍ଶନ କରି ଭକ୍ତମାନେ ଯାଉଛନ୍ତି। ମନ୍ଦିର ବିଶେଷ ଖୋଲା ନାହିଁ ମନ୍ଦିର ସକାଳୁ ଆଜି। ସରକାରକୁ ନିମନ୍ତ୍ରଣ କରିବା କାରଣ ଏହିକି ଯେ ମାସ ମାସ, ବର୍ଷ ବର୍ଷ ଧରି ବ୍ରାହ୍ମଣମାନେ ମନ୍ଦିରରେ ପରିଶ୍ରମ କରି ଆସୁଛନ୍ତି। କିନ୍ତୁ ଯେଉଁଦିନ ବ୍ରାହ୍ମଣମାନଙ୍କର ଦୁଇ ପଇସା ରୋଜଗାର ହେଉଛି, ସରକାର ସେଦିନ 144 ଧାରା ଲାଗୁ ରଖୁଛନ୍ତି। ବ୍ରାହ୍ମଣମାନେ ଚଳିବେ କେମିତି? ତାଙ୍କ ପାଇଁ କିଛି ସରକାର ତାଙ୍କ ତରଫରୁ ଆର୍ଥିକ ବ୍ୟବସ୍ଥା କଲେ ଆମେମାନେ ଖୁସି ହୁଅନ୍ତୁ ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତି। ଧ୍ୟାୟ ନିତ୍ୟଂ ମହେଶଂ ରଜତ ଗିରିନିଭ୍ୟଂ ଚାରୁ ଚନ୍ଦ୍ରାବତାସଂ ରତ୍ନାକଳ୍ପଜଳାଗಂ ପରଶୁମୃଗଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସମିନ୍ଦହମସ୍ତୁତର ମମର ଗଣୈ ବ୍ୟାଘ୍ରଂ କୃତିରିବସାନଂ ବିଶ୍ୱାର୍ଦଂ ବିଶ୍ୱାବନ୍ଦେ ନିଖିଳଂ ଭବଭୟଂ ହର ପଞ୍ଚବକ୍ର ତ୍ରିନେତ୍ର।